ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ଗଞ୍ଜାମ ରମ୍ଭା ଥାନା ହୁମା ଗାଁ ଦାଣ୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ନିକଟରେ ଇଟା ଏବଂ କାଠଫାଳିଆ ପଡ଼ିଥିବାରୁ ତାକୁ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ବଡ଼ ସାହିର ଦଣ୍ଡପାଣି ବିଶ୍ୱାଳ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ରମ୍ଭା ଥାନା ହୁମା ଗାଁ ଦାଣ୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ନିକଟରେ ଇଟା ଓ କାଠଫାଳିଆ ପଡ଼ିଥିବାରୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅନୁମାନ କରାଯାଉଛି କି ତାଙ୍କୁ ହୁଏତ ଇଟା ଏବଂ କାଠଫାଳିଆରେ ପିଟି ପିଟି ହତ୍ୟା କରାଯାଇଥାଇପାରେ। ମୃତକ ବଡ଼ସାହିର ଦଣ୍ଡପାଣି ବିଶ୍ୱାଳ ଏବଂ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା, କିଏ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ପ୍ରାଥମିକ ତଦନ୍ତ ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ଏବଂ ଯେହେତୁ ମୃତଦେହ ପାଖରେ ଇଟା ଏବଂ କାଠଫାଳିଆ ପଡ଼ିଛି, ଅନୁମାନ କରାଯାଉଛି ହୁଏତ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥାଇପାରେ। ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ବର୍ତ୍ତମାନ କ'ଣ ଅନୁମାନ କରୁଛି ଏବଂ ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ, ନିହାତି ଭାବେ ଯାହାକି ଗଞ୍ଜାମ ଅତିରିକ୍ତ ଏସପି ଠାକୁର ପ୍ରସାଦ ପାତ୍ର ସହିତ ରମ୍ଭା ଥାନା ଅଧିକାରୀ ଏବଂ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିବାର ଲୋକ ଯୋଉ ରହିଛନ୍ତି ଦଣ୍ଡପାଣିଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିସାରିଛନ୍ତି। ଏବଂ ଏହା ସହିତ ଯାହାକି ବର୍ତ୍ତମାନ ସୂଚନା ମିଳିଛି, ଜଣକୁ ମଧ୍ୟ ପୋଲିସ ଅଟକ ରଖିଛି। ଯାହାକି ସୂଚନା ମଧ୍ୟ ମିଳିଛି ଯେ କିଛି ମଦ୍ୟପାନ କରିଥିବା ବ୍ୟକ୍ତି ଯାହାକି ଗତକାଲି ବିଳମ୍ବିତ ରାତିରେ ଝଗଡା ହେଇଥିଲା ୟାଙ୍କ ସହିତ ଯିଏ ରହିଛି ଦଣ୍ଡପାଣି ବିଶ୍ୱାଳ, ଏବଂ ଝଗଡାକୁ ନେଇ ଏଭଳି ଭାବେ ପିଟାପିଟି ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କାରଣ ଯେହେତୁ ଦଣ୍ଡପାଣିଙ୍କ ମୃତଦେହ ନିକଟରେ କାଠ ପାଳିଆ, ଇଟା ଏଭଳି ବିଭିନ୍ନ ପ୍ରକାର ଯୋଉ ଆକ୍ରମଣ କରିବା ନିମନ୍ତେ ଯୋଉ ସାମଗ୍ରୀ ରହିଛି, ସେ ସାମଗ୍ରୀ ଗୁଡ଼ିକ ଠାବ ହୋଇଛି। ତେବେ ନିହାତି ଭାବେ ଏହା କୌଣସି ପ୍ରକାର ପିଟି ପିଟି ହତ୍ୟା ହୋଇଥିବା ନେଇ ମଧ୍ୟ ବର୍ତ୍ତମାନ ଯାହାକି ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି ପୋଲିସ। ତେବେ ଯାହାକି ଗତକାଲି ରାତିରେ ଶୌଚ କରିବାକୁ ଯାଇଥିଲେ ଦଣ୍ଡପାଣି ବିଶ୍ୱାଳ ଏବଂ ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିନଥିଲେ ଏବଂ ଆଜି ସକାଳେ ତାଙ୍କର ମୃତଦେହ ଯାହାକି ସେ ନିକଟସ୍ଥ କେଉଟ ସାହି ରହିଛି, କେଉଟ ସାହିରୁ ଠାବ ହୋଇଥିଲା। ଏହାପରେ ଯାହାକି ପରିବାର ଲୋକ ରମ୍ଭା ଥାନାରେ ଯାହାକି ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ଏବଂ ଅଭିଯୋଗ ଜଣାଇବା ପରେ ରମ୍ଭା ଥାନା ପୋଲିସ ଏବଂ ଅତିରିକ୍ତ ଏସପି ଆସି ବର୍ତ୍ତମାନ ଯାଞ୍ଚ ଚଲେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ଯେତେବେଳେ ଏ ଘଟଣା ଘଟିଛି, ପରିବାର ଲୋକେ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରୁଛନ୍ତି କି ଅଭିଯୁକ୍ତଙ୍କ ନେଇ, କିମ୍ବା ସେମିତି କିଛି ସନ୍ଦେହ ସେମାନଙ୍କ ମନରେ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ଅଭିଯୋଗ ଆଣିନାହାନ୍ତି ପରିବାର ଲୋକ। କେବଳ କହୁଛନ୍ତି ଯେ ଯେହେତୁ ମଦ୍ୟପାନ କରୁଥିଲେ ଏବଂ ଏହା ସହିତ ପୂର୍ବରୁ କିଛି ଲୋକଙ୍କ ସହିତ ତାଙ୍କର ଝଗଡା ଝାଣ୍ଟି ମଧ୍ୟ ରହିଥିଲା, ମାରପିଟ ମଧ୍ୟ ହଉଥିଲେ। ତେବେ କୋଉ ବିଷୟକୁ ନେଇ ମାରପିଟ ହଉଥିଲେ, ଝଗଡା ଝାଣ୍ଟି ହଉଥିଲେ, ସେ ନେଇ ମଧ୍ୟ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ପୋଲିସକୁ ଦେଇନାହାନ୍ତି। ତଥାପି ମଧ୍ୟ ପ୍ରାଥମିକ ତଦନ୍ତରୁ ଯାହାକି ସୂଚନା ମିଳିଛି, ଏଭଳି ଦଣ୍ଡପାଣି ବିଶ୍ୱାଳକୁ ଯାହାକି ପିଟି ପିଟି ହତ୍ୟା କରାଯାଇଛି ଏବଂ ଯେହେତୁ ଜଣକୁ ଅଟକରେ ମଧ୍ୟ ରଖାଯାଇଛି ରମ୍ଭା ଥାନା ଅଞ୍ଚଳରେ ଏବଂ ଏହା ସହିତ ତା ଅଟକ ଯୋଉ ରହିଛି ସେ ଅଭିଯୁକ୍ତଙ୍କୁ ମଧ୍ୟ ତାର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଏବଂ ସେ ମଧ୍ୟ ପିଟି ପିଟି ମାରିଥିବା ମଧ୍ୟ ଯେହେତୁ ସ୍ୱୀକାର କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରକାର ସୂଚନା ମିଳିନି।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳିନାହିଁ କେଉଁ ପରିସ୍ଥିତିରେ ଦଣ୍ଡପାଣିଙ୍କର ମୃତ୍ୟୁ ହେଲା, କିଏ କେଉଁମାନେ ଏଥିରେ ସମ୍ପୃକ୍ତ, ସେ ନେଇକି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଜଣକୁ ଅଟକ ରଖି ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କରୋନା ଟିକା। ଦିଲ୍ଲୀ ଏମ୍ସରେ ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ସକାଳ 6:25ରେ ଦିଲ୍ଲୀସ୍ଥିତ ଏମ୍ସରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ପୁଡୁଚେରୀର ନର୍ସ ପି ନିବେଦା ମୋଦିଙ୍କୁ ଟିକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସମସ୍ତଙ୍କୁ ଟିକା ନେବାକୁ ଆହ୍ୱାନ ଦେଇଛନ୍ତି। ଟିକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ନେବା ବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଲୋକେ ଟ୍ରାଫିକରେ ହଇରାଣ ନ ହେବା ପାଇଁ ସକାଳୁ ପ୍ରଧାନମନ୍ତ୍ରୀ ଏମ୍ସ ଯାଇ ଟିକା ନେଇଥିଲେ। ଆମର ଡାକ୍ତର ଓ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ବରିଷ୍ଠ ନାଗରିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ମାଗଣାରେ ଟିକା ଦିଆଯିବ। ଆଜିଠାରୁ କୋଭିଡ ଟିକା ନେବେ ବରିଷ୍ଠ ନାଗରିକ। ପ୍ରମାଣପତ୍ର ଦେଖାଇ ଭ୍ୟାକ୍ସିନ୍ ନେଇପାରିବେ 60 ବର୍ଷରୁ ଅଧିକ ବୟସ୍କ ନାଗରିକ। ଏଥିସହ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ବି ଟିକା ମିଳିବ। ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ 600 ଡୋଜ୍ ଟିକା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସେଥିମଧ୍ୟରୁ ପ୍ରଥମ ଦିନରେ ଗୋଟିଏ ଘରୋଇ ମେଡିକାଲରେ 100 ଡୋଜ୍ ଟିକା ନେଇପାରିବେ ଲୋକେ। ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କ ପାଳି ଏଥର, ବର୍ତ୍ତମାନ କେମିତି ସେଠାରେ ପ୍ରସ୍ତୁତି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ ଟିକାକରଣକୁ ନେଇ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯେଉଁ କଥା କହିଲେ ଆମେ ଆପଣଙ୍କୁ ଚିତ୍ର ଦେଖିବା ଯେ ଆଜି ବରିଷ୍ଠ ନାଗରିକମାନେ ଟୀକା ନେବେ। ସେଥିପାଇଁ ଯଦି ଦେଖିବା ଜିଲ୍ଲାରେ 6ଟି ସ୍ଥାନରେ ପ୍ରଥମ ଦିନ ବ୍ୟବସ୍ଥା କରାଯାଇଛି। ତନ୍ମଧ୍ୟରୁ ଯଦି ଦେଖିବା ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ରହୁଛି, ଯେଉଁଥିରେ କି ଟୀକାକରଣ କରାଯିବ। ତା ସହିତ ମୁଖ୍ୟ ଚିକିତ୍ସାଳୟ ରହୁଛି, 3ଟି ଉର୍ବାନ ମେଡିକାଲ ରହୁଛି। ଏଭଳି ଭାବରେ ପ୍ରାୟ 600 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଯଦି ଆପଣ ଦେଖୁଛନ୍ତି ଯେ ବରିଷ୍ଠ ନାଗରିକଙ୍କ ପାଖରୁ ବ୍ୟାପକ ପ୍ରସ୍ତୁତି ସରିଲାଣି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଟୀକାକରଣ କେତେ ଲୋକ ନେବେ, କ'ଣ ବ୍ୟବସ୍ଥା ତାଙ୍କ ପାଇଁ?
ଆମର ଆଜି ବାଲେଶ୍ୱର ହେଡ଼କ୍ୱାର୍ଟରରେ ଏବେ 2ଟା ସେକ୍ସନ୍ କରିଛୁ। ଏଠି ଆମର 200 ଲୋକ ଦେବା ପାଇଁ ଆମେ ଟାର୍ଗେଟ୍ କରିଛୁ। ଆଉ ଯେଉଁ ବାକି ରହିଯାଇଛନ୍ତି, ଯେଉଁଟା FLW, frontline worker ଆଉ ହେଲ୍ଥ ୱାର୍କର, ସେମାନଙ୍କୁ ବି ଦିଆଯିବ। ତାଙ୍କ ପାଇଁ ଗୋଟେ ସେପାରେଟ୍ ସେସନ୍ କରାହେଇଛି। ତେଣୁ ଆଜି ଆମେ ପ୍ରଥମ କରି ଏଇଠି ବାଲେଶ୍ୱର ହେଡ଼କ୍ୱାର୍ଟରରେ 200 ଲୋକଙ୍କୁ ଦେବୁ ଏଇ ସେସନ୍ରେ। ବାକି ଅନ୍ୟ 4ଟା ଜାଗାରେ ଯେଉଁ ହେଇଛି, ଜ୍ୟୋତି ହସ୍ପିଟାଲରେ ପ୍ରାଇଭେଟ୍ ହିସାବରେ ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ହିସାବରେ 2ଟା ଅର୍ବାନ୍ PHC ହେଇଛି, ସୁନଟ ହେଇଛି।
ସାର୍, ଏଇ ଯେଉଁ ବରିଷ୍ଠ ନାଗରିକମାନେ ଆସିବେ, ସେମାନେ କ'ଣ କେମିତି ତାଙ୍କ ପ୍ରକ୍ରିୟା, ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଯେଉଁମାନେ କରିଛନ୍ତି, ତାଙ୍କୁ କେମିତି କ'ଣ ପ୍ରକ୍ରିୟା?
ଯେହେତୁ କୋୱିନ୍ 20 ଆପ୍ଲିକେସନଟା ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖୋଲି ନାହିଁ, ଲୋକ ବି ଜାଣିନାହାନ୍ତି, ତେଣୁ ଆଜି ଆମେ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ କରିବୁ। ସମସ୍ତଙ୍କୁ କହିଛୁ ଆଧାର କାର୍ଡ଼ ଧରିକି ଆସିବେ, ୱେଟିଂ କରିବେ। ଆମର ଏଠି ଷ୍ଟାଫ୍ ଅଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ୍ ଅନ୍ ସ୍ପଟ୍ କଲା ପରେ, ତାପରେ ତାଙ୍କ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କୁ ଇଏ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ସବୁବେଳେ ଯେଉଁଭଳି ଶୁଣୁଥିଲେ, ଏଡିଏମ୍ ମେଡିକାଲ ସୂଚନା ଦେଉଥିଲେ, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଏଠି ମଧ୍ୟ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ହେବ ଆଉ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏ ଟୀକା ନେବା ପାଇଁ। ତେଣୁ ମୋଟାମୋଟି ଆମେ କହିପାରିବା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆମେ ସିଧାସଳଖ କଥା ହେବା। ସାର୍, ଆପଣ କେଉଁଠୁ ଆସିଥିଲେ? ଏଇ ଯେଉଁ ଟୀକା ନେବେ ଆଜି, ମନରେ କେତେ ଉତ୍କଣ୍ଠା ରହିଛି?
ନା ଆଜ୍ଞା, ମୁଁ ଆଗରୁ ଠକିଛି ତ ସେଇ ପାଇଁ କାର୍ଡ଼ ଯଦି ଟିକାଟା ହେଇଯିବ ଯଦି ସେଇ କାରଣ ଯେଉଁ ଯେହେତୁ କାଲିଠୁ ମୁଁ ଚେଷ୍ଟା କରୁଛୁ, କୌଣସି ବାଟ ହେଇପାରିଲାନି। ତେଣୁ ଯଦି କାର୍ଡ଼ ଏଇଠି ହେଇଯିବ ସେଇ ଇଏରେ ପଳେଇ ଆସିଛି ଆଉ।
ନିଶ୍ଚିତ ଭାବରେ ଟୀକା ନେବେ। ସାର୍, ଯଦି ଦେଖିବା ଏଇ ଯେଉଁ ଟୀକାକରଣ, ଅନେକ ଲୋକଙ୍କ ମନରେ ଭୟ ମଧ୍ୟ ରହିଥାଏ। ଏଇସବୁ ଜାଗାରେ ଆପଣ ଆଜି ଟୀକା ନେବାକୁ ଆସିଛନ୍ତି, ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ଟୀକା ନେବା ପାଇଁ ଆସିବା ପାଇଁ?
ନା, ଟୀକା ନେବାରେ ହେଉଛି କୌଣସି ଭୟ ନାହିଁ, କାରଣ ଆମେ ବି ଟିଭିରେ ଦେଖିଛୁ, ନ୍ୟୁଜ୍ରେ ବି ଶୁଣୁଛୁ ଯେ ସମସ୍ତେ ଟୀକାକରଣ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ କରିସାରିଲେଣି। ତେଣୁ ଆମର ନିର୍ଭୟରେ ଆସିକି ଟୀକା ନେବା କଥା। ଆଉ ମୋର ପଞ୍ଜୀକରଣ ହେଇନି, ଆଜି ପଞ୍ଜୀକରଣ କରିକି ଟୀକା ନେଇକି ଯିବି।
ନିଶ୍ଚିତ ଶୁଣୁଥିଲେ ବନ୍ଦିତା, ଯେଉଁଭଳି ପ୍ରତିକ୍ରିୟା ରହିଛି, ସମସ୍ତ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଅଛି। ଅନ୍ୟପଟରେ ଯାହା ଏଡିଏମ୍ ମେଡିକାଲ ମଧ୍ୟ ସୂଚନା ଦେଉଥିଲେ, ଏଇଠି ଅନସ୍ପଟ୍ ରେଜିଷ୍ଟ୍ରେସନ ହେବ ଏବଂ ତାପରେ ଟୀକାକରଣ କରାଯିବ। ଜିଲ୍ଲାରେ ଯଦି ଦେଖିବା 600 ଆଜି ଟୀକାକରଣ କରାଯିବ। ତେବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ 3ଟି ଯେଉଁ ଅର୍ବାନ ମେଡିକାଲ ଅଛି ସେଠି ମଧ୍ୟ ଟୀକାକରଣ କରାଯିବ। ତା ସହିତ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଜ୍ୟୋତି ହସ୍ପିଟାଲରେ ମଧ୍ୟ 100 ଜଣଙ୍କୁ ଟୀକାକରଣ କରାଯିବ। ତେଣୁ ମୋଟାମୋଟି ଆଜି ପ୍ରଥମ ଦିନରେ 600 ଟୀକାକରଣ କରାଯିବାର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ପ୍ରଥମ ଦିନରେ ଏହି 600 ଟୀକାକରଣ ପାଇଁ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ବୟସ୍କ ଲୋକମାନେ ଏବଂ ସେ ନେଇ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି ବାଲେଶ୍ୱରରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।